ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନର ପରଦାଫାଶ କରିଦେଲେ ଶ୍ରୀମୟୀ ମିଶ୍ର। ସତ୍ୟ ଲୁଚିବାକୁ ଚେଷ୍ଟା କଲା ବିରୋଧୀ ନେତା ଭିକେ ପାଣ୍ଡିଆନ। ସବୁ ଜାଣି ସବୁ ଶୁଣି ଚୁପ୍ ରହୁଥିଲା ନବୀନ ପଟ୍ଟନାୟକ। ଶ୍ରୀମୟୀଙ୍କ କଥା ଶୁଣି ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବେ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ଧରି ଓଡ଼ିଶାର ରାଜନୀତିର ଜଣେ ଦୁର୍ଦାନ୍ତ ଭାବରେ ଚର୍ଚ୍ଚିତ ହେଉଥିବା ଶ୍ରୀମୟୀ ମିଶ୍ର ସୋସିଆଲ ମିଡ଼ିଆରେ ତାଙ୍କ ନାମରେ ବିଭିନ୍ନ ଭିଡ଼ିଓ, ପୋଷ୍ଟ ଓ ଖବର ଭାଇରାଲ ହେବା ପରେ ସମଗ୍ର ରାଜନୈତିକ ପରିବେଶ ତୀବ୍ରତା ଦେଖାଇ। ଶ୍ରୀମୟୀ ମିଶ୍ର, ଯିଏକି ବିଜେଡ଼ିରେ ଜଣେ ପ୍ରମୁଖ ନେତୃତ୍ୱ, ଗତ କିଛି ସପ୍ତାହରେ ବହୁତ ପ୍ରଶଂସା ସାମ୍ନାକୁ କେହି କହୁଛନ୍ତି ସେ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରସ୍ତୁତ ହେଉଥିଲେ, ଆଉ କେହି କହୁଛନ୍ତି ସେଥିରେ ବିରୋଧୀ ଶକ୍ତିମାନ ବିଭିନ୍ନ ଅଭିଯୋଗ ଲଗାଇ ସେମାନଙ୍କୁ ଲକ୍ଷ୍ୟ କରିଛନ୍ତି। ସୋସିଆଲ ମିଡ଼ିଆରେ ଯେଭଳି ତାଙ୍କ ନାମ ନେଇ ବିଭିନ୍ନ କଥା ଚାଲିଛି, ସେଥିରେ କେତେଟା ସତ୍ୟ ଆଉ କେତେଟା ମିଥ୍ୟା ଏବଂ ଆଉ କେତୋଟି ରାଜନୀତିକ, ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବଡ଼। ସେ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି ଯେ ମୋ ପରେ ଯେଉଁ ଅଭିଯୋଗ ହେଉଛି ସେସବୁ ଗୁଡ଼ିକ ପୁରାପୁରି ରାଜନୀତିକ, ଆଉ ମୁଁ ଆଗାମୀ ଦିନରେ ସମସ୍ତ ପ୍ରମାଣ ସାମ୍ନାକୁ ଆଣିବି। ସତ୍ୟ କେବେ ବି ଲୁଚି ରହିପାରିବ ନାହିଁ। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡ଼ିଆରେ ହଜାର ହଜାର ସେୟାର ସହିତ ଟ୍ରେଣ୍ଡ ମଧ୍ୟ କରି। ବିଜେଡି ଶୀର୍ଷ ସ୍ତରରୁ ଏପର୍ଯ୍ୟନ୍ତ କୌଣସି ଆଧାର କରି ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ପାର୍ଟି ଭିତରେ ବିଭିନ୍ନ ବୈଠକ ଚାଲୁଥିବା ସୂଚନା ମିଳିଛି। ପାର୍ଟି ସୂତ୍ର କହୁଛି, ଦଳ ଭିତରେ ଘଟଣା ସମ୍ପୂର୍ଣ୍ଣ ବ୍ୟର୍ଥତା ଖୋଜିବା ପରେ ମାତ୍ର କୌଣସି ସୂଚନା ଦେବା। ବିଜେପି ଓ କଂଗ୍ରେସ ଦୁଇ ଦଳ ଏହା ଆକ୍ରମଣ ସ୍ତର କରିଛନ୍ତି। ବିଜେପି ପକ୍ଷରୁ ଜଣେ ପ୍ରମୁଖ ନେତା କହିଛନ୍ତି ଯେ ବିଜେଡି ଦଳରେ ପ୍ରଶାସନିକ ଗୋଳମାଳ ଚାଲିଛି। ଶ୍ରୀମୟୀ ଘଟଣା ତାହାର ଏକ ନୂଆ ଉଦାହରଣ। ଲୋକଙ୍କ ସତ୍ୟ ଜାଣିବା ଅଧିକାର ଅଛି। କଂଗ୍ରେସ ପକ୍ଷରୁ ମଧ୍ୟ ବିଜେଡିର ଆକ୍ରମଣ କରାଯାଇଛି ଯେ କହିଛନ୍ତି, ଦଳ ଭିତରେ ଅସନ୍ତୋଷ, ଦଳୀୟ ଗୋଷ୍ଠୀକରଣ ସମସ୍ତ କିଛି ସାମ୍ନାକୁ ଆସୁଛି ଓ ଶ୍ରୀମୟୀ ଘଟଣା ତାହାର ସବୁଠୁ ନୂଆ ଉଦାହରଣ। ରାଜନୈତିକ ବିଶ୍ଳେଷକ କହୁଛନ୍ତି ଯେ 2024 ରାଜ୍ୟସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ଏହି ଘଟଣା ବିଜେଡି ପାଇଁ ମୁଣ୍ଡବଥା ସୃଷ୍ଟି କରିପାରେ। ଶ୍ରୀମୟୀ ମିଶ୍ରଙ୍କୁ କେମିତି ସମ୍ଭାଳିବେ, ସେଥିରେ ପାର୍ଟିର ବଡ଼ ପରିମାଣ ପ୍ରଭାବିତ ହେବ। କହିବା ଅନୁସାରେ, ଯଦି ବିଜେଡି ଶୀଘ୍ର କୌଣସି ସ୍ପଷ୍ଟ ପଦକ୍ଷେପ ନେବାକୁ ସଫଳ ହୁଏ, ଏହାକୁ ବିରୋଧୀମାନଙ୍କ 2024 ନିର୍ବାଚନ ପର୍ଯ୍ୟନ୍ତ ବଡ଼ ବିଷୟ କରିପାରନ୍ତି। ଏହା ସମଗ୍ର ରାଜ୍ୟର ପାର୍ଟିର ଇମେଜ ଓ ଭୋଟ ବ୍ୟାଙ୍କ ପ୍ରଭାବିତ କରିପାରେ। ଆଗକୁ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.